ରକ୍ତଦାନ ମହାପୁଣ୍ୟ, ଏ କଥାକୁ ବେଶ ଭଲ ଭାବରେ ବୁଝିଛନ୍ତି ତିରୁଣା ଇନ୍ଦିରା ସ୍ମାରକୀ ଯୁବକ ସଂଘର ସଦସ୍ୟମାନେ। କରୋନା ମହାମାରୀ ସମୟରେ ସବୁଆଡ଼େ ରକ୍ତର ଅଭାବ ଦେଖାଯାଉଥିଲା ବେଳେ ତିରୁଣା ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ତୃତୀୟ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ୱେଚ୍ଛାକୃତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁରର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଉଗାଁ ବ୍ଲକ ବିଜୁ ଜନତା ଦଳର ସଭାପତି ସୁଜିତ ମଲ୍ଲିକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ତିରୁଣା ସରପଞ୍ଚ ନିରୁପମା ଦାସ, ସମିତି ସଭ୍ୟା ଝୁମୁରି ମଲ୍ଲିକ, ଯୁବନେତା ପ୍ରତ୍ୟୁଷ ପରିଡ଼ା, ପ୍ରତାପ ସାସମଲ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ତଥା ଇନ୍ଦିରା ସ୍ମାରକୀ ଯୁବକ ସଂଘର ସଭାପତି ରାଜେଶ କୁମାର ବେହୁରା, ସମ୍ପାଦକ ବିକାଶ ରଞ୍ଜନ ପରିଡ଼ା, ଯୁବ ସମାଜସେବୀ ତଥା କୋଷାଧ୍ୟକ୍ଷ ଦେବଦତ୍ତ ତ୍ରିପାଠୀ, ସହ ସମ୍ପାଦକ ଶ୍ରୀକାନ୍ତ ସ୍ୱାଇଁ, କ୍ରୀଡ଼ା ସମ୍ପାଦକ ବାଦଲ ସ୍ୱାଇଁ, ସମାଜସେବୀ ହେମନ୍ତ କୁମାର ରଥ, ସଂଘର ସାମାଜିକ ଗଣମାଧ୍ୟମ ସଂଯୋଜକ ପ୍ରିୟଦର୍ଶନ ରଥ, ଋଷିକେଶ ବେହୁରା, ଶିବାନନ୍ଦ ନାୟକ, ତାପସ ମଲ୍ଲିକ, ସମାଜସେବୀ ଦୀପ୍ତିରଞ୍ଜନ ପତି, ବିଜ୍ଞାନ ମିହିର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ତିରୁଣାର ଇନ୍ଦିରା ସ୍ମାରକୀ ଯୁବକ ସଂଘ, ସେମାନେ ପ୍ରତିବର୍ଷ ଏ ସାମାଜିକ କାର୍ଯ୍ୟକ୍ରମ କରନ୍ତି ଏବଂ ଆଜି ମୋ ଓଡ଼ିଶା ପରିବାର ତରଫରୁ ଆଜି ଇନ୍ଦିରା ସ୍ମାରକୀ ଯୁବକ ସଂଘର ବନ୍ଧୁମାନେ ଯେଉଁ ଆୟୋଜନ କରିଥିଲେ, ରକ୍ତଦାନ ଶିବିର ଚାଲିଛି। ଆମେ ଆଶା କରୁଛୁ ଏ ଉଦ୍ୟମ ତାଙ୍କର ଆହୁରି ଆଗକୁ ଯାଉ ଏବଂ ଆମ ଜିଲ୍ଲାରେ ଯେତେ ଆବଶ୍ୟକତା ଅଛି ବ୍ଲଡ଼ର, ତାକୁ ଆମର ଭାଇମାନେ, ଆମର ପିଲାମାନେ ତାକୁ ସଂଗ୍ରହ କରୁଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଆହ୍ୱାନ ଥିଲା, ଗୋଟାଏ ଜଣେ ବି କେହି ବ୍ଲଡ଼ ଅଭାବରେ ଅସୁବିଧାରେ ପଡ଼ିବେ ନାହିଁ, ସେଥିପାଇଁ ଆମର ସମସ୍ତେ ତତ୍ପର ଅଛନ୍ତି ଯୁବକ ବନ୍ଧୁମାନେ ଏବଂ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। ଆଜି କରୋନାର ମହାମାରୀ ଭିତରେ, ଏ ରଜ ଉତ୍ସବ ଭିତରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଇଛି ଏବଂ ସେମାନେ ଲାଗିପଡ଼ି ସେ କାର୍ଯ୍ୟକ୍ରମ ସଫଳ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।